ଭଞ୍ଜ କଳାମଣ୍ଡପଠାରେ କଳିଙ୍ଗ କଳା କେନ୍ଦ୍ରର ତୃତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଡ୍ୟାନ୍ସ, ସଙ୍ଗୀତ, ଫ୍ୟାସନ୍ ଶୋରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ କଳାକୁ ସର୍ବସାଧାରଣରେ ଉନ୍ମୋଚନ କରିବାକୁ ଲକ୍ଷ୍ୟ ନେଇ ପ୍ରତିବର୍ଷ ଏହା କରାଯାଉଛି ବୋଲି ମାନଗୋବିନ୍ଦ ନାୟକ ଏକାମ୍ର ମିଡିଆ ପ୍ରତିନିଧିଙ୍କୁ କହିଥିଲେ।
ଆଜି ମୁଁ ବହୁତ ଖୁସି ଅଛି କି କଳିଙ୍ଗ କଳା କେନ୍ଦ୍ର ମୋତେ ଗୋଟେ ମାନେ ଅପରଚ୍ୟୁନିଟି ଦେଇଛି ଟୁ ସୋକେସ୍ ମାଇ ଟ୍ୟାଲେଣ୍ଟ। ମୁଁ ବହୁତ ଖୁସି ଅଛି ଏବଂ ବହୁତ ଉତ୍ସାହିତ ଅଛି। ମୁଁ ଚାହୁଁଛି କି ଏ ପ୍ରୋଗ୍ରାମ୍ ଆହୁରି ଏମିତି ବଢ଼ି ଚାଲୁ। ମୁଁ ଭୁବନେଶ୍ୱରରୁ। ମୁଁ ଏଇ ମାନସା ଏକ ପ୍ରୋଗ୍ରାମରେ ସୁପର ୱିନର୍ ହେଇଛି ଫ୍ୟାସନ୍ ଶୋରେ। ତା ପାଇଁ ମୁଁ ବହୁତ ଖୁସି। ମୁଁ ଚାହୁଁଛି ମାନସା ସବୁବେଳେ ଏଭଳିଆ ପ୍ରୋଗ୍ରାମ କରନ୍ତୁ ଆଉ ଛୁଆମାନଙ୍କୁ ଏନକରେଜ୍ କରନ୍ତୁ ଆଉ ସମସ୍ତଙ୍କୁ ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ ଟ୍ୟାଲେଣ୍ଟ ସୋକେସ୍ କରିବା ପାଇଁ।
କଳା କେନ୍ଦ୍ରର ପ୍ରିନ୍ସିପାଲ କମ୍ ଫାଉଣ୍ଡର। କଳା କେନ୍ଦ୍ର ପକ୍ଷରୁ ଆମର ନଲେଜ ନକଆଉଟ୍ ନାମରେ ଆମର ପାଠପଢ଼ା ବିଷୟକୁ ନେଇକି ଗୋଟେ ପ୍ରତିଷ୍ଠିତ ହେଇଥିଲା ଗୋଟେ ପ୍ରତିଯୋଗିତା। ତା ଛଡ଼ା ସଙ୍ଗୀତ ଏବଂ ନୃତ୍ୟ ଏବଂ ଅଲଗା ଆମର କୋ କଲାଷ୍ଟିକ୍ ଆକ୍ଟିଭିଟିସ୍ ପିଲାଙ୍କ ଭିତରେ ଯାହା ଅଛି, ତାକୁ ନେଇ ଗୋଟେ ଫିଲ୍ ଦ ରିଦିମ୍ କମ୍ପିଟିସନ୍ ହେଇଥିଲା। ଆଉ ସେଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଥିଲେ, ତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଯେଉଁମାନେ ଅଧିକାର କରିଥିଲେ, ତାଙ୍କୁ ପ୍ରତିଯୋଗିତାରେ ବିଜୟ ପୁରସ୍କାର ଦିଆଯାଇଥିଲା। ତାକୁ ଛାଡ଼ି ଆମର ବିଶେଷ ଆକର୍ଷଣ ଥିଲା ଆମର ଫ୍ୟାସନ୍ ଶୋ। ଫ୍ୟାସନ୍ ଶୋରେ ଆମର ଓଡ଼ିଶାର ପ୍ରତି ଜିଲ୍ଲାର ଅଡ଼ିସନ୍ କରାଯାଇ 25 ଜଣଙ୍କୁ ବଛାଯାଇଥିଲା। ତା ଭିତରେ ଆମର ବାଳକ ବିଭାଗରେ ଅସ୍ମିତ କୁମାର ସାହୁ ବାଲେଶ୍ୱରର ଏବଂ ବାଳିକା ବିଭାଗରେ ଭୁବନେଶ୍ୱରର ଚିତ୍ରାଞ୍ଜଳି ପ୍ରିୟଦର୍ଶିନୀ ବିଜୟ ମୁକୁଟ ପିନ୍ଧିଥିଲେ। ତା ସହିତ ଆମର ପ୍ରତିବର୍ଷ ବଛା ବଛା ପିଲାଙ୍କର ଟ୍ୟାଲେଣ୍ଟକୁ ନେଇକି ପାଞ୍ଚଟି ଆମର ଦିଆହୁଏ କଳିଙ୍ଗ କେଶରୀ ପୁରସ୍କାର। ଏଥରକ ଆମେ ତିନି ଜଣଙ୍କୁ ବାଛିଥିଲୁ ଆମର କଳିଙ୍ଗ କେଶରୀ ପାଇଁ। ଆମେ ବ୍ରହ୍ମପୁରର ଅନ୍ୱେଷା ତିୱାରୀ ଏବଂ ଅକ୍ଷିତା ମହାପାତ୍ର ଏବଂ ନାୟସା ପଣ୍ଡା, ତିନି ଜଣଙ୍କୁ ଆମେ କଳିଙ୍ଗ କେଶରୀ ପ୍ରତିଭା ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
ସାର୍, ଗୋଟେ ଜିନିଷ ହେଉଛି, ଆପଣ ଯେଉଁ ପୁରସ୍କାର ଯେଉଁ ବିତରଣ କରୁଛନ୍ତି, ଏଥିରେ କେବଳ ଆପଣଙ୍କର ନା ଟୋଟାଲି ଅଲ୍ ଓଭର ଓଡ଼ିଶାର ପିଲା ଯେଉଁମାନେ ଟ୍ୟାଲେଣ୍ଟ ଅଛି, ତାଙ୍କୁ ଆପଣ ପ୍ରୋତ୍ସାହନ କରିବା ପାଇଁ କରୁଛନ୍ତି?
କଳିଙ୍ଗ କଳାକେନ୍ଦ୍ର ଷ୍ଟୁଡେଣ୍ଟ ସହିତ ଏଇଟା ବେସିକାଲି ବାହାର ପିଲାଙ୍କ ପାଇଁ ହିଁ ଏ କମ୍ପିଟିସନଟା ଅର୍ଗାନାଇଜ୍ କରାଯାଇଛି। କଳିଙ୍ଗରେ ଅଳ୍ପ କିଛି ପିଲା ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ବେଶୀ ଆମର ଟାର୍ଗେଟ୍ ହେଉଛି ଯେମିତି ବାହାର ପିଲା ପାର୍ଟିସିପେଟ୍ କରିବେ। ସେଥିପାଇଁ ତ ଆମର ଦେଇଛନ୍ତି ରାଜ୍ୟସ୍ତରୀୟ ପ୍ରତିଯୋଗିତା।
ସାର୍, ଆଜି କେବଳ ଫ୍ୟାସନ୍ ଶୋ ହେଉଛି ନା ଅନ୍ୟ କିଛି ବି ହେଉଛି?
ଆଜି ଆମର ବିଶେଷ ଆକର୍ଷଣ ଥିଲା, ମୁଁ ଯେମିତି କହିଲି, ଆମର ଫ୍ୟାସନ୍ ଶୋ। ଆମେ ଫ୍ୟାସନ୍ ଶୋକୁ ହିଁ ଡେଡିକେଟ୍ କରିଥିଲୁ ଆଜିର ଦିନଟି। କିନ୍ତୁ ତା ସହିତ ଆମେ କଳିଙ୍ଗ କଳାରତ୍ନ ଆୱାର୍ଡ଼ ନାମରେ ଆମେ ସଙ୍ଗ, ଡାନ୍ସ ଏବଂ ମାର୍ଶାଲ ଆର୍ଟସ୍, ପିଲାଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ କଳା ଅଛି, ତାକୁ ନେଇକି ଆମର ଗୋଟେ ଫେଷ୍ଟିଭାଲ୍ ମଧ୍ୟ କରାଯାଇଥିଲା।
Bureau report, Ekamra news agency.